ରାଜଧାନୀ ଆକାଶରେ କଳା ବର୍ଷା। ଦର୍ଶକ ବନ୍ଧୁ, ୟୁକ୍ରେନ ସହ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ରୁଷିଆର ରାଜଧାନୀ ମସ୍କୋର ରାସ୍ତା ଏବଂ ଘର ପର୍ଯ୍ୟନ୍ତ ପହଞ୍ଚିଛି। ନିକଟରେ ମସ୍କୋ ସ୍ଥିତ ଦେଶର ଏକ ପ୍ରମୁଖ ତୈଳ ବିଶୋଧନାଗାର ଉପରେ ୟୁକ୍ରେନ ଦ୍ୱାରା ହୋଇଥିବା ଡ୍ରୋନ୍ ଆକ୍ରମଣ ପରେ ସେଠାକାର ଆକାଶରୁ କଳା ରଙ୍ଗର ତେଲ ଛିଟା ପଡୁଥିବାର ଖବର ଆସୁଛି। ସ୍ଥାନୀୟ ଲୋକ ଦାବି କରିଛନ୍ତି ଯେ ସେମାନଙ୍କ ପୋଷାକ, ଯାନବାହନ ଏବଂ ଝରକାରେ ଏକ କଳା ରଙ୍ଗର ଚିକ୍କଣ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଯାଇଛି। ଯଦିଓ ପ୍ରଥମେ ଡ୍ରୋନ୍ ଆକ୍ରମଣ ଘଟଣାକୁ ରୁଷୀୟ ପ୍ରଶାସନ ପ୍ରଥମେ ଅସ୍ୱୀକାର କରିଥିଲା, ବିବିସି ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ମସ୍କୋକୁ ଟାର୍ଗେଟ କରି ୟୁକ୍ରେନ ପକ୍ଷରୁ ହୋଇଥିବା ଏକ ବଡ଼ ଆକ୍ରମଣ ପରେ ଏ ଘଟଣା ଘଟିଛି। ଡ୍ରୋନ୍ ଆକ୍ରମଣ ପରେ ସେହି ତୈଳ ବିଶୋଧନାଗାରରେ ଅଗ୍ନିକାଣ୍ଡ ହୋଇଥିଲା। ପରେ ଘନ କଳା ରଙ୍ଗର ଧୂଆଁ ବାୟୁମଣ୍ଡଳରେ ବ୍ୟାପି ଯାଇଥିଲା, ଯାହା ଆକାଶରେ ଏକ କଳା ରଙ୍ଗର ମେଘ ବାଦଲ ଭଳି ନଜର ଆସୁଥିଲା। ଏ ଆକ୍ରମଣ ଏବଂ ଏହା ସହିତ ଘଟଣା ସମୟରେ ମସ୍କୋ ଅଞ୍ଚଳରେ ଅତି କମରେ 17 ଜଣ ଲୋକ ଆହତ ହୋଇଥିବା ଖବର ଆସୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଡ୍ରୋନ୍ ଆକ୍ରମଣ ପରଠାରୁ ସୋସିଆଲ ମିଡିଆରେ ଏ ଘଟଣା ସହ ଜଡ଼ିତ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାସ୍ତା, ପାର୍କିଂ ହୋଇଥିବା ଗାଡ଼ି, କୋଠାରେ କଳା ରଙ୍ଗର ତେଲ ଛିଟା ସ୍ପଷ୍ଟ ପଡ଼ିଥିବାର ଦେଖାଯାଉଛି। ଅନେକ ଲୋକେ ଏହାକୁ ସ୍ପର୍ଶ କରୁଥିବା ଦେଖାଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଏହା ଛୋଟ ଛୋଟ ବୁନ୍ଦା ଆକାରରେ ପଡୁଛି। ଏପରିକି ପୋଷାକରେ ମଧ୍ୟ କଳା ରଙ୍ଗ ଲାଗୁଛି। ଏ ଫଟୋ ଏବଂ ଭିଡିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।